କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ କରୋନାରେ ଏହି ବଡ଼ କଳାକାର ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। ଆସିଲା ସିନେମା ଜଗତକୁ ଆଉ ଏକ ଦୁଃଖ ଖବର। ଦେଶରେ ମହାମାରୀ ପାଇଁ ଅବସ୍ଥା ଖରାପ ହୋଇ ଚାଲିଛି। ହସ୍ପିଟାଲରେ ରୋଗୀଙ୍କ ପାଇଁ ଜାଗା ନାହିଁ କି ଶ୍ମଶାନରେ ମୃତ ଶରୀରର ଶବଦାହ ପାଇଁ ଜାଗା ମିଳୁନି। ପ୍ରତ୍ୟେକ ଦିନ ପୋକମାଛି ଭଳି ଲୋକମାନେ ମରୁଛନ୍ତି। ତେବେ ବର୍ତ୍ତମାନ ଆମ ଦେଶରେ କରୋନା ରୋଗ ଯେପରି ବ୍ୟାପିବାରେ ଲାଗିଛି, ତାହାର ଅନ୍ତ କେବେ ଘଟିବ ତା ବିଷୟରେ କିଛି କେହି କହିପାରିବେ ନାହିଁ। କରୋନା ପାଇଁ ସାଧାରଣ ଜନତାଠାରୁ ଆରମ୍ଭ କରି ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଦୁନିଆ ଛାଡ଼ି ଚାଲିଯାଉଛନ୍ତି। 74 ବର୍ଷ ବୟସରେ ଏହି ଅଭିନେତା ଆଖି ବୁଜିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଦମ୍ପତିଙ୍କ 3 ଜଣ ପୁଅ ରହିଛନ୍ତି। ପାଣ୍ଡୁଙ୍କ ବିୟୋଗ ପରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଫିଲ୍ମ ଜଗତର ଲୋକପ୍ରିୟ କମେଡ଼ିଆନ ପାଣ୍ଡୁ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଚେନ୍ନାଇରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ତଳେ ପାଣ୍ଡୁ ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଅଭିନେତା ପାଣ୍ଡୁ ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ନିଜର ଯାଦୁ ଦେଖାଇଛନ୍ତି। ପାଣ୍ଡୁ କ୍ୟାପିଟାଲ ଲେଟର ନାଁରେ ମଧ୍ୟ ଗୋଟିଏ ସଂସ୍ଥାର ମାଲିକ ଥିଲେ। ଏହି ସଂସ୍ଥା ସାଇନବୋର୍ଡ ଡିଜାଇନ୍ କରିଥିଲେ। ଅଭିନେତା ପାଣ୍ଡୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନେକ କଳାକାର ଓ ସିନେପ୍ରେମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଫିଲ୍ମ କମେଡ଼ିଆନ ଆଉ ଗହଣରେ ନାହାନ୍ତି। ତାଙ୍କର ଆତ୍ମାର ସ୍ୱର୍ଗବାସ ହେଉ। ଏଭଳି ସମୟରେ ଜଗତର ନାଥ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ।